ସଂସ୍କୃତି ଓ ସଂସ୍କୃତର ପ୍ରଚାରରେ ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟର ଅବଦାନ ଅତୁଳନୀୟ। ପବିତ୍ର ବେଦବ୍ୟାସ ପୀଠରେ ନୂଆଖାଇ ପାଳନ ଅବସରରେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟ ପରିଦର୍ଶନ କରିବା ସହ ମହାବିଦ୍ୟାଳୟର ଶିକ୍ଷା ସୌଧ ଏବଂ କମ୍ପ୍ୟୁଟର ଲ୍ୟାବ୍ର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଶ୍ରୀ ପୂଜାରୀ କହିଥିଲେ, ସଂସ୍କୃତି ଓ ସଂସ୍କୃତର ପ୍ରଚାରରେ ଗୁରୁକୁଳ ସଂସ୍କୃତ ମହାବିଦ୍ୟାଳୟର ଅବଦାନ ଅନେକ ରହିଛି। ସଂସ୍କୃତ ମହାବିଦ୍ୟାଳୟର ଜମି ପାଇଁ ଅର୍ଥର ବ୍ୟବସ୍ଥା ସହ ପୁରୁଷ ଛାତ୍ରାବାସ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଉଦ୍ଘାଟନ ଉତ୍ସବରେ ପୂର୍ବତନ ରାଜଗାଙ୍ଗପୁର ବିଧାୟକ ମଙ୍ଗଳା କିଷାନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜନଜାତିଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସଂସ୍କୃତ ଶିକ୍ଷାର ଆବଶ୍ୟକତା ରହିଛି ବୋଲି କହିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଧ୍ୟାପକ ଚନ୍ଦ୍ରଧ୍ୱଜ ମାଝୀ ଧନ୍ୟବାଦ ଦେଇଥିଲେ। କାର୍ଯ୍ୟକ୍ରମରେ ଡକ୍ଟର କେଦାରନାଥ ପାଢ଼ୀ, ପରମେଶ୍ୱର ଶତପଥୀ, କାଳିକିଙ୍କର ପଣ୍ଡା, ଜ୍ୟୋତ୍ସ୍ନାରାଣୀ ଦାସ, ସ୍ୱାମୀ ଅଗ୍ନି ବାବା ଯୋଗ ଦେଇଥିଲେ। ଗୁରୁକୁଳ ଆଶ୍ରମର ବ୍ରହ୍ମଚାରୀମାନେ ବେଦପାଠ କରିଥିଲେ। କାର୍ଯ୍ୟକ୍ରମ ଆୟୋଜନରେ ସମାଜସେବୀ ରବୀନ୍ଦ୍ର କୁମାର ପ୍ରଧାନ, ଶୁଭେନ୍ଦୁ ସାମଲ, ଅମରେଶ ପଣ୍ଡା, ଶ୍ୟାମାବାଳା ଦାସ, ଶରତ ଦେହୁରୀ, ପ୍ରଦୀପ କିଷାନ, ଶ୍ରୀଧର ପୃଷ୍ଟି, ଅର୍ଷକ ଅଗ୍ରୱାଲ, ରାମଚନ୍ଦ୍ର ସାହୁ, ସନ୍ତୋଷ ଲେଙ୍କା, ପୁରୁଷୋତ୍ତମ ସାହୁ ଏବଂ ପୁରାତନ ଛାତ୍ର ସଂସଦର ସଭାପତି ଟିକାଲାଲ ତ୍ରିପାଠୀ ସହଯୋଗ କରିଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ଶତାଧିକ ଯୁବକ ଏବଂ ବିଜେଡି କର୍ମୀ ବେଦବ୍ୟାସ ସ ମିଲ୍ ଛକରେ ମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ସାଇକେଲ ଶୋଭାଯାତ୍ରାରେ ମହାବିଦ୍ୟାଳୟରେ ପହଞ୍ଚିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।